ସିଓରୁ ଫାଇଲ୍ ଗାୟବ ହେବା ଘଟଣା, ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଏସିପି ଜୋନ୍ 1 ପାଖରେ ହାଜିରା ହେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍ ହୋଇଥିଲା, ଆଉ ହାଜର ହୋଇ ପକ୍ଷ ରଖିବାକୁ ପାଣ୍ଡିଆନଙ୍କୁ ହୋଇଥିଲା ନୋଟିସ୍। ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ପଚରାଉଚରା ମଧ୍ୟ ଆଜି କରାଯାଇପାରେ। ତେବେ ସିଏମ୍ଓରୁ ଫାଇଲ୍ ହଜିବା, ଗାୟବ ହେବା ବା ହଜିବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଏସ୍ପି ଜୋନ୍ 1 ପାଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଉ ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍ ହୋଇଥିଲା, ଆଉ ହାଜର ହୋଇ ପକ୍ଷ ରଖିବାକୁ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ଆଜି ପାଣ୍ଡିଆନଙ୍କୁ ପଚରାଉଚରା କରାଯାଇପାରେ। ତେବେ ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଏସ୍ପି ଜୋନ୍ 1 ପାଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଜି ଦିନ 11ଟାରେ ହାଜିର ହେବାକୁ ନିର୍ଦ୍ଦେଶ ରହିଥିବା ବେଳେ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ହାଜର ହୋଇ ପାଣ୍ଡିଆନଙ୍କୁ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଦିନ 11ଟା ବେଳେ ଭିକେ ପାଣ୍ଡିଆନ ଜୋନ୍ 1 ଏସିପିଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ନେଇ ମଧ୍ୟ ସୂଚନା ରହୁଛି। ଆଉ ଏଥିପାଇଁ ପାଣ୍ଡିଆନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। କାରଣ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଭିକେ ପାଣ୍ଡିଆନ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଏ ଫାଇଲ୍ ଗୁଡ଼ିକ କେମିତି ପରିଚାଳନା କରାଯାଉଥିଲା, କ'ଣ ଏହାର ପ୍ରୋଟୋକଲ୍ ରହିଛି, କ'ଣ ନିୟମ ରହିଥାଏ ଏ ଫାଇଲ୍ ଗୁଡ଼ିକ ପରିଚାଳନା କରିବାର, ସେ ସମସ୍ତ ଦିଗକୁ ନେଇ ମଧ୍ୟ ପାଣ୍ଡିଆନଙ୍କୁ ପଚରାଉଚରା କରାଯାଇପାରେ। ଆଉ ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ଆଜି ପଚରାଉଚରା ମଧ୍ୟ କରାଯିବ। ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ଆଜି ଦିନ 11ଟା ବେଳେ ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନଙ୍କୁ ହାଜର ହୋଇ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପଚରାଉଚରା କରିବା ପାଇଁ ନୋଟିସ୍ ହୋଇଥିଲା, ତେଣୁ ଆଜି ପାଣ୍ଡିଆନ ହାଜର ହୋଇପାରନ୍ତି।
ଦେଖନ୍ତୁ, ସେଇ ସମ୍ଭାବନା ହିଁ ରହିଛି। ଯେତେବେଳେ 25 ତାରିଖ 11ଟା ବେଳେ ମଧ୍ୟ ସମୟ ରହିଛି ଜୋନ୍ 1 ଏସିପିଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। ତେଣୁ ନଜର ରହିବ ଭିକେ ପାଣ୍ଡିଆନ ଆଜି ଆପିୟର କରୁଛନ୍ତି ନା ନାହିଁ, କାରଣ ୟାର ଭିତରେ 4 ଜଣ ଅଫିସରଙ୍କୁ ମଧ୍ୟ ନୋଟିସ କରାଯାଇଛି ସିଏମ୍ଓରୁ ଫାଇଲ ହଜିବା ଘଟଣାରେ। ପ୍ରଥମତଃ ମୁଖ୍ୟମନ୍ତ୍ରୀ ପୂର୍ବତନ IT ସଚିବ ମନୋଜ ମିଶ୍ର, ଶ୍ରୀ ନବୀନଙ୍କର ପ୍ରମୁଖ ସଚିବ ରାଜେଶ ବର୍ମା ପୂର୍ବତନ ବ୍ୟୁରୋକ୍ରାଟ, ଆଉ ପୂର୍ବତନ ଉନ୍ନୟନ କମିଶନର ସିଏମ୍ଓର ଏସିଏସ୍ ମଧ୍ୟ ଥିଲେ ୟୁଏନ୍ ବେହେରା। ଏଭଳି ଦେଖିବେ, ତା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ କରାଯାଇଛି। ମନୋଜ ମିଶ୍ର ତାଙ୍କର ପକ୍ଷ ରଖିଥିଲେ ବି ରାଜେଶ ବର୍ମା ଆପିୟର କରିନଥିଲେ, ଯେହେତୁ ତାଙ୍କର ସେକେଣ୍ଡ ନୋଟିସ ମଧ୍ୟ କରାଯାଇଛି 30 ତାରିଖରେ ପୁନର୍ବାର ଆପିୟର କରିବା ପାଇଁ, ଏବଂ ୟୁଏନ୍ ବେହେରାଙ୍କୁ ମଧ୍ୟ 27 ତାରିଖ କରାଯାଇଛି। କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କୁ ଆଜି 25 ତାରିଖ 11ଟା ସମୟ ମଧ୍ୟ ଦିଆଯାଇଛି। ତେଣୁ ତାଙ୍କର ଆଭିମୁଖ୍ୟ କଣ ରହିବ, ଆଜି ଆପିୟର କରି ନିଜର ପକ୍ଷ ରଖୁଛନ୍ତି ନା ସମୟ ମାଗୁଛନ୍ତି, ଉପସ୍ଥିତ ହେଇପାରୁଛନ୍ତି ନା ନାହିଁ, ଆଜି ସେ ସମୟ ମାଗୁଛନ୍ତି, ତା ଉପରେ ନଜର ରହିବ। ଯେହେତୁ 11ଟା ସମୟ ରହିଛି, ଯେହେତୁ 11ଟା ଭିତରେ ଆପିୟର କଲେ ହିଁ ସ୍ପଷ୍ଟତା ଆସିବ। ଦେଖିବେ, ସିଏମ୍ର ଫାଇଲ ହଜିବା ଘଟଣାରେ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ କରୁଛି ପୋଲିସ। କ୍ୟାପିଟାଲ ଥାନାରେ ଏଫଆଇଆର ହେଲା ପରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏହାର ଭିତରେ ଯେଉଁମାନେ ସେ ସମୟରେ ସିଏମ୍ର ଅଧିକାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କଠୁ କିଛି ତଥ୍ୟ ଜାଣିବାକୁ ଚାହୁଁଛି। ଯେହେତୁ ଯୋଉ ନୋଟିସ କରାଯାଉଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଏ ବାବଦରେ ଆପଣମାନେ କିଛି ଜାଣିଥାଇ ପାରନ୍ତି, ଆପଣଙ୍କ ପାଖରେ କଣ ତଥ୍ୟ ଅଛି ସେ ବାବଦରେ ହୁଏତ ଜାଣିବାକୁ ଚାହୁଁଛି ପୋଲିସ। ଅର୍ଥାତ୍ ଯେତେବେଳେ ସେଇ ସମୟରେ ସବୁ ଫାଇଲ ଗୁଡିକ ଯାଇଥିଲା ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ସିଏମ୍ଓ କୁ ପହଞ୍ଚିଲା, କିନ୍ତୁ ସିଏମ୍ଓ ରୁ ଗୃହ ବିଭାଗକୁ ଆଉ ହସ୍ତାନ୍ତର ହୋଇଥିଲା ସବୁ ଫାଇଲ, କିନ୍ତୁ ଏଇ ଦୁଇଟି ଫାଇଲ ଆସିନଥିଲା। ତେଣୁ ଏଥିରେ ବାସ୍ତବିକ କଣ ଫାଇଲଟି ରହିଯାଇଛି, ଭୁଲବଶତଃ ରହିଯାଇଛି ନା ବାସ୍ତବିକ କିଏ ଜାଣିଶୁଣି ରଖିଛି ନା ହଜି ଯାଇଛି ନା, ଏଇଭଳି ଅନେକ ଯୋଉ ପ୍ରଶ୍ନ ରହିଛି। ୟା ଭିତରେ ଯେହେତୁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏଫଆଇଆର ପରେ, ତେଣୁ ଏଇ ଅଧିକାରୀମାନେ ଯେହେତୁ ସେଇ ସମୟରେ ଦାୟିତ୍ୱ ଥିଲେ, ତେଣୁ ହୁଏତ ଫାଇଲ ବାବଦରେ କିଛି ଜାଣିଥିବେ, ଫାଇଲଟି କେଉଁ କେଉଁ ପାହାଚ ଦେଇ ବା କେଉଁ କେଉଁ ହାତ ଦେଇ କୁଆଡେ ଯାଇଥିଲା ହୁଏତ ଅବଗତ ଥିବେ, ସେଥିପାଇଁ ହୁଏତ ପୋଲିସ କିଛି ତଥ୍ୟ ଜାଣିବାକୁ ଚାହୁଁଛି। କିନ୍ତୁ ବଡ
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଆଜି ଭିକେ ପାଣ୍ଡିଆନ ହାଜର ହେଉଛନ୍ତି ନା ନାହିଁ, ଏବଂ ଯେତେବେଳେ ହାଜର ଯଦି ହେଉଛନ୍ତି ତେବେ କ'ଣ କ'ଣ ନିଜର ପକ୍ଷରେ କହୁଛନ୍ତି ସେ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ। ପ୍ରଧାନ।